ମାନବିକତା ସମସ୍ତଙ୍କ ପାଖରେ ନଥାଏ। ମାନବିକତା ଆଗରେ ହାର ମାନେ ମଣିଷ। ଏମିତି ଅନେକ ସଭ୍ୟ ସମାଜ ଅଛି, ଯେଉଁଠି ମଣିଷ ମଣିଷକୁ ମଧ୍ୟ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା କରେ। ହେଲେ ଆଜିର ଏଇ ସଭ୍ୟ ସମାଜରେ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି, ଏମିତି ଏକ ସଂଗଠନ ଅଛନ୍ତି, ଯେଉଁମାନେ ସବୁବେଳେ ପରୋପକାରରେ ଚିନ୍ତିତ ଥାଆନ୍ତି। ସେଇଭଳି ଏକ ସଂଗଠନ, ଯିଏ ଏଇ ଶୀତୁଆ କାକର ରାତିରେ ଗରିବ ଲୋକମାନଙ୍କ ପାଇଁ କିଛି ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ଆଜ୍ଞା ହଁ, ଶ୍ରୀରାମ ସେବା ସଂଗଠନ ଓଡ଼ିଶାର ସଦସ୍ୟମାନେ ନିଜ ନିଜ ପକେଟରୁ କିଛି ଅର୍ଥ ବାହାର କରି ପ୍ରତ୍ୟେକ ମାସରେ ଗରିବ ଲୋକମାନଙ୍କୁ ଦାନ ଦେଇଥାନ୍ତି। କାହା ପାଇଁ କମ୍ବଳଟେ ହେଉ କି ଭୋକିଲା ପେଟରେ ଦାନା ମୁଠେ ହେଉ କିମ୍ବା କିଏ ହସ୍ପିଟାଲରେ ପଡ଼ିଥାଉ, ସବୁବେଳେ ତତ୍ପର ଥାନ୍ତି ଏହି ଶ୍ରୀରାମ ସେବା ସଂଗଠନର ସଦସ୍ୟମାନେ। ଏଇଭଳି ସଦସ୍ୟମାନେ ଏହି ଶୀତ ରାତିରେ ଭଦ୍ରକ ରେଳ ଷ୍ଟେସନରେ ଶୋଇଥିବା ଲୋକମାନଙ୍କୁ ଦେଖନ୍ତୁ, ତାଙ୍କର ଆର୍ଥିକ ସହାୟତା ରାଶିରୁ କିଛି ବାହାର କରି ସେମାନେ ଗରିବ ଲୋକମାନଙ୍କ ପାଇଁ ଶୀତ ବସ୍ତ୍ର, କମ୍ବଳ ଦାନ କରିଛନ୍ତି। ଏଇଭଳି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ଘୁରି ଘୁରି ପ୍ରଶଂସା କରିବା ସହିତ ଏହି ବ୍ୟକ୍ତିବିଶେଷମାନଙ୍କର ଭଗବାନ ମଙ୍ଗଳ କାମନା କରନ୍ତୁ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଘୁରି ଘୁରି ପ୍ରଶଂସାର ସୁଅ ଛୁଟିଛି। ଭଦ୍ରକରୁ ବିଭୂତିଭୂଷଣ ନାୟକଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।